ଜୀବନର ଅନ୍ତିମ ସତ୍ୟ ହେଉଛି ମୃତ୍ୟୁ। ଇହଲୋକ ଓ ପରଲୋକ, ଏହି ଦୁଇଟି କନସେପ୍ଟ ମଧ୍ୟ ଏ ଦୁନିଆରେ ଅଛି। ସେହିପରି ଜଗତର ଅନ୍ତିମ ସତ୍ୟ ହେଉଛି ବ୍ରହ୍ମ। ଭାରତୀୟ ଦର୍ଶନର ଅଦ୍ୱୈତ ବେଦାନ୍ତକୁ ଆମେ ଉଦାହରଣ ଭାବେ ନେଇପାରିବା। ଅଲୌକିକ ମାହାତ୍ମ୍ୟ ହେଉ କି ଯାଦୁ, ଧର୍ମ ଆଦି, ଏସବୁ କେବଳ ମଣିଷ ପ୍ରଜାତିରେ ହିଁ ଅଛି। ଆଉ ଏହାର କାରଣ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ ବା ଭୌତିକ ବିକାଶ। ଆମର ଭୌତିକ ବିକାଶ ଏତେ ହୋଇଛି ଯେ ଆମେ ଯେକୌଣସି ଜିନିଷର କାରଣ ଖୋଜିପାରୁ। ଗତ 30ରୁ 40 ବର୍ଷ ଭିତରେ ନ୍ୟୁରୋସାଇନ୍ସ ଏଭଳି ସ୍ଥିତିରେ ପହଞ୍ଚି ପାରିଛି ଯେ ଆମେ ଆମର ମସ୍ତିଷ୍କର ପ୍ରତ୍ୟେକଟି ପାର୍ଟ ବିଷୟରେ ଜାଣିପାରୁଛେ। ଆମର ସ୍ମରଣ ଶକ୍ତି ମସ୍ତିଷ୍କର କେଉଁ କୋଣରେ ଅଛି, ମୌଳିକ ବିଚାରଧାରା କେଉଁଠି ଅଛି, ଏସବୁ ବିଷୟରେ ଆମେ ଅବଗତ ହୋଇପାରୁଛେ। କହିବାର ତାତ୍ପର୍ଯ୍ୟ ଏହା ଯେ ମଣିଷ ନିଜର ବୁଦ୍ଧିର ପ୍ରୟୋଗ କରି ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତାକୁ ଜନ୍ମ ଦେଇପାରିଛି। ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ଏହି ସ୍ତରରେ ପହଞ୍ଚି ପାରିଛି, ଯାହାଦ୍ୱାରା ମଣିଷ ଯୁଦ୍ଧ ବିମାନ ଉଡ଼ାଇବାରେ ବି ସଫଳ ହୋଇପାରିଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। କୋଗିଟୋ ଏର୍ଗୋ ସୁମ୍ ବା I think, therefore I am. ଫ୍ରାନ୍ସର ପ୍ରସିଦ୍ଧ ଦାର୍ଶନିକ ଡେକାର୍ଟ ଏହା କହିଥିଲେ, ମୁଁ ଭାବେ ସେଇଥିପାଇଁ ମୁଁ ଅଛି। ଏପରି ଏକ ଦର୍ଶନ ଆଜି ମଣିଷକୁ ଉତ୍ତୁଙ୍ଗ ଶିଖରରେ ପହଞ୍ଚାଇ ପାରିଛି। ମଣିଷର ଭାବିବା ଶକ୍ତି ଏତେ ପ୍ରଖର ଯେ ସେଥିରୁ ଜନ୍ମ ନେଇଛି ଏମିତି ଏକ ଟେକ୍ନୋଲୋଜି, ଯାହା ଆଗାମୀ କିଛି ବର୍ଷ ଭିତରେ ସାରା ପୃଥିବୀରେ ଏକ ନୂଆ ସଭ୍ୟତା ସୃଷ୍ଟି କରିବ। ଆଉ ଏହାର ଝଲକ ଏବେ ଦେଖିବାକୁ ମିଳିଛି। ଆମେରିକାର ବୈଜ୍ଞାନିକମାନେ ଏମିତି କିଛି କରିଛନ୍ତି, ଯାହାକୁ ନେଇ ତମାମ ବିଶ୍ୱରେ ଚର୍ଚ୍ଚା ଜୋରଦାର ହେଉଛି।
ମଣିଷର କଗ୍ନିଟିଭ୍ ଡେଭଲପମେଣ୍ଟ ବା ଭୌତିକ ବିକାଶ ଏତେ ଅଧିକ ଯେ ଆମେ ପ୍ରତ୍ୟେକ ଜିନିଷର କାରଣ ବିଷୟରେ ଜାଣିପାରୁ। ଏପରିକି ମଣିଷ ଆଜି ଏତେ ଆଗକୁ ବଢ଼ିସାରିଛି ବା ବଢ଼ିବାର ପ୍ରୟାସ କରୁଛି, ଯାହା ଅକଳ୍ପନୀୟ ଦୁନିଆର ସ୍କ୍ରିନ୍ ପ୍ଲେ ସଦୃଶ। ଆଜକୁ ପ୍ରାୟ 75,000 ବର୍ଷ ପୂର୍ବେ ମଣିଷର କଗ୍ନିଟିଭ୍ ରିଭଲ୍ୟୁସନ୍ ବା ଭୌତିକ ବିପ୍ଳବ ଆରମ୍ଭ ହୋଇଥିଲା। ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ଆଜକୁ ପ୍ରାୟ 1400 କୋଟି ବର୍ଷ ପୂର୍ବେ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା, ଆଉ ପ୍ରାୟ 460 କୋଟି ବର୍ଷ ପୂର୍ବେ ପୃଥିବୀ ସୃଷ୍ଟି ହୋଇଥିଲା। ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ସେତେବେଳେ ଏଠାରେ କୌଣସି ଜୀବସତ୍ତା ନଥିଲା। ପ୍ରାୟ 370 କୋଟି ବର୍ଷ ପୂର୍ବେ ପ୍ରଥମ ଜୀବନର ସନ୍ଧାନ ମିଳିଲା। ବ୍ରହ୍ମାଣ୍ଡରେ ମୋଟ 1 ଲକ୍ଷ କୋଟି ପ୍ରଜାତି ଥାଇପାରନ୍ତି। ପ୍ରବଳ ଅନୁସନ୍ଧାନ ଓ ଅଧ୍ୟୟନ ପରେ ଏଯାବତ୍ ବୈଜ୍ଞାନିକମାନେ 18 ଲକ୍ଷ ପ୍ରଜାତିର ନାମକରଣ କରିପାରିଛନ୍ତି। ଆଜକୁ ପ୍ରାୟ 1 କୋଟି ବର୍ଷ ପୂର୍ବେ ଏକ ପ୍ରଜାତି ଥିଲା, ଯାହାର ନାଁ ହେଉଛି ପ୍ରାଇମେଟସ୍। ଏହାପରେ ଅଷ୍ଟ୍ରେଲୋପିଥିକସ୍, ନିଅଣ୍ଡରଥାଲ ଏବଂ ଏହାପରେ ହୋମୋ ହେବିଲସ୍, ଏସବୁ ଏକ ବିବର୍ତ୍ତନ। କିନ୍ତୁ ଏହାପରେ ଦୁନିଆ ବଦଳାଇବାର କ୍ରିୟା ଯେଉଁଠାରୁ ଆରମ୍ଭ ହୋଇଥିଲା, ତାହା ଥିଲା ଆଜକୁ ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ। କାରଣ ହୋମୋ ହେବିଲସ୍ର ରୂପାନ୍ତରଣ ହୋଇ ସୃଷ୍ଟି ହେଲା ହୋମୋ ସାପିଏନସ୍, ଯାହା ହେଉଛି ଆମେ। ଏହାପରେ ପୃଥିବୀ ପୃଷ୍ଠରେ ଯାହା ଘଟିଲା, ତାହା ଥିଲା ଅତ୍ୟନ୍ତ ରୋଚକ ତଥା ଆଶ୍ଚର୍ଯ୍ୟଜନକ। 1 ଲକ୍ଷ କୋଟି ପ୍ରଜାତିରୁ ମାତ୍ର ଗୋଟିଏ ପ୍ରଜାତି ପୁରା ଦୁନିଆକୁ କବ୍ଜା କରିନେଲା, ଆଉ ସଂଯୋଗବଶତଃ ସେହି ଗୋଟିଏ ପ୍ରଜାତି ହେଉଛି ଆମେ। ଇସ୍ରାଏଲର ପ୍ରସିଦ୍ଧ ଲେଖକ ତଥା ଚିନ୍ତକ ୟୁଭଲ ନୋଆ ହରାରୀଙ୍କ ପୁସ୍ତକ Sapiens: A Brief History of Humankind, ସେଥିରେ ଏକ ବିଷୟ ଉଲ୍ଲେଖ ରହିଛି। ୟୁଭାଲ ନୋଆ ହରାରୀଙ୍କ ପୁସ୍ତକ ଅନୁସାରେ ଆଜକୁ ପ୍ରାୟ 75,000 ବର୍ଷ ପୂର୍ବେ କଗ୍ନିଟିଭ୍ ରିଭଲ୍ୟୁସନ୍ ବା ଏକ ଜ୍ଞାନାତ୍ମକ ବିପ୍ଳବ ଏହି ହୋମୋ ସାପିଏନ୍ସ ଦୁନିଆରେ ହୋଇଥିଲା। ଅର୍ଥାତ୍ ଆଜକୁ ପ୍ରାୟ 75,000 ବର୍ଷ ପୂର୍ବେ ହୋମୋ ସାପିଏନ୍ସର ଭୌତିକ ବିକାଶ ହେବାରେ ଲାଗିଲା। ଏକାଧିକ ବିକାଶ ମଧ୍ୟରୁ ସବୁଠାରୁ ଯାହା ଚହଳ ପକାଇଥିଲା, ତାହା ହେଉଛି ଇମାଜିନାରୀ କାପାସିଟି ବା କଳ୍ପନା କରିବାର କ୍ଷମତା। ଏହାପରେ ଆଉ ଦୁଇଟି ବିକାଶ ହୋଇଥିଲା, ଆମର ଇଣ୍ଟେଲିଜେନ୍ସ କ୍ୟାପାସିଟି ବା ବୌଦ୍ଧିକ କ୍ଷମତା ଏବଂ ମେମୋରି ବା ସ୍ମରଣ ଶକ୍ତି। ଏସବୁର ମିଶ୍ରଣ ଯୋଗୁଁ ମଣିଷ ସେହି ସ୍ଥାନରେ ପହଞ୍ଚିଲା, ଯାହା ଥିଲା ଅସମ୍ଭବ, ଅକଳ୍ପନୀୟ ତଥା ଅବିଶ୍ୱସନୀୟ। ଆଜି ମଣିଷ ସେହି ଶିଖରରେ ପହଞ୍ଚି ପାରିଛି, ଯାହା ଦିନେ କଳ୍ପନା ବାହାରେ ଥିଲା। ମଣିଷ ଏତେ ବିକଶିତ ହେଲା ଯେ ସେ ନୂଆ ଏକ ବିପ୍ଳବ ପରିବର୍ତ୍ତନ ସୃଷ୍ଟି କଲା, ଆଉ ତାହା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଇଣ୍ଟେଲିଜେନ୍ସକୁ ନେଇ ଆଜି ମଣିଷ ଉତ୍ତଙ୍ଗ ଶିଖର ଛୁଇଁବାର ପ୍ରୟାସ କରୁଛି, ଯାହାର ଏକ ଝଲକ ଦେଖିବାକୁ ମିଳିଛି ଆମେରିକାରେ। ଦୁନିଆର ସବୁଠୁ ବଡ଼ କାରଖାନା। ଦୁନିଆକୁ ଦେଖାଇଲା ଆମେରିକା। ବର୍ତ୍ତମାନର ସମୟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏଆଇର ଯୁଗ। ଏଆଇ ଆଜି ମଣିଷର ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଛି। ଆଗାମୀ ଦିନରେ ବୈଜ୍ଞାନିକମାନେ ଏହାକୁ ନେଇ ନୂଆ ନୂଆ ବିକଶିତ ଜିନିଷ ସାମ୍ନାକୁ ଆଣିବାର ସମ୍ଭାବନା ରହିଛି। ଏଭଳି ସ୍ଥଳେ ଆମେରିକା ଏମିତି ଏକ କାରନାମା କରିଛି, ଯାହାକୁ ନେଇ ସାରା ବିଶ୍ୱ ଚକିତ ହୋଇପଡ଼ିଛି। ଆଉ ଏଥିପାଇଁ ନେଇଛି ଏଆଇର ସହାୟତା, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସହାୟତାରେ ଉଡ଼ାଣ ଭରିଛି ଲଢ଼ୁଆ ବିମାନ। ଆଉ ବିଶ୍ୱରେ ପ୍ରଥମ ଥର ପାଇଁ ଆମେରିକା ଏହା କରି ଦେଖାଇଛି। ତଥ୍ୟ ଅନୁସାରେ ଦୀର୍ଘ 1 ଘଣ୍ଟା ଧରି ଏଆଇ ଜରିଆରେ F-16 ଲଢ଼ୁଆ ବିମାନ ଭରିଛି ଉଡ଼ାଣ। ସବୁଠୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ଏହି ବିମାନକୁ ପାଇଲଟ ଉଡ଼ାଉଥିଲେ, କିନ୍ତୁ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଏହାକୁ ସଞ୍ଚାଳିତ କରାଯାଇଛି।
Basically, the way we're using the artificial intelligence, the automation, is we set up a situation for an engagement, if you will, and then we turn the automation on and we let it control the airplane for some period of time, a minute or two perhaps, during the engagement, and then you turn it back off. And there are a number of safety features that, what altitude we have to be at, how close we can get to the other airplane, where it turns itself off or we would take control away from it. So I wasn't terribly worried about the risk of the autonomy.
America ପ୍ରଥମ କରି ଏଆଇ ପାୱାର୍ଡ ଏୟାରକ୍ରାଫ୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ କିଛି କିଛି ଦକ୍ଷତା ରହିଛି। ଏଇ ଭିତରୁ କିଛି ଦକ୍ଷତା ଗୁଡ଼ିକ ବିଷୟରେ ଆମେ କହୁଛୁ। ପ୍ରଥମେ ହେଉଛି ସ୍ପେସିଫିକ୍ ସିଚୁଏସନକୁ ଆନାଲିସିସ୍, ଅର୍ଥାତ୍ ବିଶ୍ଳେଷଣ କରିବ କି ପରିସ୍ଥିତି କ'ଣ ରହିଛି। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଏ ବିମାନ ଯିବ, ଏଆଇ ଦ୍ୱାରା ପରିଚାଳିତ ଏ ବିମାନ ଯୁଦ୍ଧ କ୍ଷେତ୍ରକୁ ଯିବ, ସେତେବେଳେ ସେଠାକାର ସିଚୁଏସନ୍, ସେଠାକାର ସ୍ଥିତି ବାବଦରେ, ପରିସ୍ଥିତି ବାବଦରେ ପ୍ରଥମେ ଆଗେ ବିଶ୍ଳେଷଣ କରିବ ଏ ବିମାନ। ତାପରେ ଡିଫେନ୍ସିଭ୍, ଅଫେନ୍ସିଭ୍, ଅର୍ଥାତ୍ ଯଦି ଡିଫେନ୍ସ କରିବାର ଥିବ ତେବେ ଡିଫେନ୍ସ କରିବ, କିମ୍ବା ଯଦି ଆକ୍ରମଣ କରିବାର ଥିବ ଶତ୍ରୁପକ୍ଷକୁ ତାହେଲେ ଆକ୍ରମଣ କିଭଳି ଭାବରେ କରିବ, ଯେଉଁ ମାନୁଭର ରହିଛି ତାହା ହିଁ ନିଷ୍ପତ୍ତି ନେବ ପରବର୍ତ୍ତୀ ସମୟରେ। Assist pilot with specific task, ଅର୍ଥାତ୍ ଯଦି କେଉଁଥିରେ ପାଇଲଟ ଥିବେ ତାହେଲେ କିଛି ସ୍ପେସିଫିକ୍ ଟାସ୍କ ଦିଆଯିବ ଏଆଇକୁ, ଯିଏ ପାଇଲଟକୁ ଆସିଷ୍ଟ କରିବ। ଏଭଳି କିଛି ଦକ୍ଷତା ବା ଏଭଳି କିଛି ଫିଚର୍ସ ଏଇ ଯେଉଁ ଏୟାରକ୍ରାଫ୍ଟ ଆସିବାକୁ ଯାଉଛି। ତ ଏ ଏୟାରକ୍ରାଫ୍ଟରେ ଅନେକ ଜିନିଷ କୁହାଯାଉଛି। ସ୍ୱୟଂଚାଳିତ ଏ ଏୟାରକ୍ରାଫ୍ଟ ଯେତେବେଳେ ଆମେରିକା ପ୍ରସ୍ତୁତ କରୁଛି, ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ୟା ଦ୍ୱାରା କିଭଳି ଭାବରେ ସେନାକୁ ବା ସେନା ଶକ୍ତି ବୃଦ୍ଧି କରିପାରିବ ଇଏ ବିମାନ, ୟାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଇଏ କିଭଳି ଭାବରେ ଗୋଟେ ମଣିଷର ରିପ୍ଲେସ୍ କରିପାରିବ, ଯେଉଁଠି ଜଣେ ଦକ୍ଷ ପାଇଲଟ ଯୁଦ୍ଧ ବିମାନକୁ ଚଳାଉଥାନ୍ତି, ଯେମିତି ଆପଣ ଦେଖିଥିବେ ରାଫେଲ ଚଳାଇବା ପାଇଁ ସ୍ୱତନ୍ତ୍ର ଭାବରେ ପାଇଲଟ ମାନେ ଟ୍ରେନିଂ ନେଇଥାନ୍ତି, ସେଇଭଳି କ୍ଷେତ୍ରରେ ଜଣେ ଏଆଇ ବା ଏଆଇ ଦ୍ୱାରା କିଭଳି ଭାବରେ ବିମାନ ଚାଲିବ, ତା ପୁଣି ଯୁଦ୍ଧ ବିମାନ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ କମ୍ବାଟ ସମୟରେ ଗୋଟେ ଏୟାରକ୍ରାଫ୍ଟ ଆଗକୁ ବଢ଼ୁଥିବ, ଶତ୍ରୁପକ୍ଷ ଆକ୍ରମଣ କରିବାକୁ ଆସୁଥିବେ, ସେତେବେଳେ ଏୟାରକ୍ରାଫ୍ଟ ଯାହା ଏଆଇ ଦ୍ୱାରା ପରିଚାଳିତ ଥିବ ତାହା ଶତ୍ରୁପକ୍ଷର ଏୟାରକ୍ରାଫ୍ଟକୁ କିଭଳି ଭାବରେ ଚିହ୍ନିବ, ଟାର୍ଗେଟକୁ କିଭଳି ଭାବରେ ଆକ୍ରମଣ କରିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି।
ଆମେରିକାର Defense Advanced Research Projects Agency ବା ଡିଏଆର୍ପିଏ ପକ୍ଷରୁ ମୋଡିଫାଏଡ୍ F-16 fighter ଜେଟ୍କୁ ସଞ୍ଚାଳିତ କରିବା ପାଇଁ ଏକ ଆଲଗୋରିଦିମ୍ ଡେଭଲପ୍ କରାଯାଇଛି। ପୂର୍ବରୁ ଏଆଇ ଆମର ଜୀବନ ଉପରେ ପ୍ରଭାବ ପକାଉଥିବା ବେଳେ ଏବେ ଫାଇଟର ପ୍ଲେନ୍ ଉଡ଼ାଇବାରେ ସକ୍ଷମ ହୋଇପାରିଛି। ତେବେ ଏହା ଏକ ମୋଡିଫାଏଡ୍ F-16 fighter jet ସମ୍ପୂର୍ଣ୍ଣ ଭାବେ ଏଆଇ କଣ୍ଟ୍ରୋଲରେ ଉଡ଼ାଣ ଭରିଛି। ଏହା ସହ ବିମାନ ଅନ୍ୟ ବିମାନ ସହ ମଧ୍ୟ ମୁକାବିଲା କରିଥିବା ନେଇ ରିପୋର୍ଟରୁ ଜଣାପଡ଼ିଛି।
The computer is not going to get tired. It's not scared. It's going to follow its rules and do as close to a perfect maneuver as it can do. Whereas the humans are always going to have some variability in how they perform. We will be able to use these uncrewed aircraft tactically in ways we would not want to use a crewed aircraft. And they're not expendable. We're not throwing them away. We're going to reuse them. That's the intent. But we can let them be attrited.
We can put them in places where some of them are intentionally sacrificed in order to draw fire or to find out where the other side is, find out where the enemy is. And I think our pilots in general appreciate that that's going to give them a competitive advantage.
ତେବେ ଏହି ଫାଇଟର ଜେଟ୍ ଗତ ଡିସେମ୍ବରରେ ଆମେରିକାର କାଲିଫର୍ଣ୍ଣିଆରେ ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ରେ ପ୍ରଥମ ଉଡ଼ାଣ ଭରିଥିଲା। ଏହାର ନାଁ X-62A Vista। ଏହି modified F-16 fighter jet test flight ସମୟରେ 17 ଘଣ୍ଟାରୁ ଅଧିକ ସମୟ ଧରି ଯୁଦ୍ଧାଭ୍ୟାସ କରିଥିଲା। ଏଥିରେ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ମଧ୍ୟ ସାମିଲ ଥିଲା। ଏହି 17 ଘଣ୍ଟା ମଧ୍ୟରେ କୌଣସି ଏକ୍ସପର୍ଟ କିମ୍ବା ମଣିଷ କେହି ଏଥିରେ ହସ୍ତକ୍ଷେପ କରିନଥିଲେ। କିନ୍ତୁ ଏବେ ଏଥିରେ ବାୟୁସେନା ସଚିବ ଫ୍ରାଙ୍କ କ୍ୟାଣ୍ଡଲ ଉଡ଼ାଣ ଭରିଛନ୍ତି। ତେବେ ରିପୋର୍ଟ ଅନୁସାରେ ଆମେରିକା ଯେଉଁ ପ୍ରୟାସ କରିଛି, ସେଥିରେ ଘଣ୍ଟା ପ୍ରତି 900 କିଲୋମିଟର ବେଗରେ ଏହି ବିମାନ ଉଡ଼ାଣ ଭରିଛି। ଏବେ ଏହାର ଟ୍ରାଏଲ୍ ଚାଲିଛି, କିନ୍ତୁ ଏହା ଏବେ ସ୍ପଷ୍ଟ ହୋଇନାହିଁ ଯେ ଏହା ବୋମା କିମ୍ବା ମିସାଇଲ କ୍ଷେପଣ କରିପାରିବ ନା ନାହିଁ।
ଏଥିରେ କ'ଣ ହେଉଛି ନା, ସୁବିଧାଟା ଯେହେତୁ ଖାଲି ଗୋଟେ ପାଇଲଟ ମାନଙ୍କର ନା ଜୀବନ ବଞ୍ଚିବ, କିନ୍ତୁ ମୋ ମତରେ ବହୁତ ଗୁଡ଼ିଏ ଡିମେରିଟ୍ସ ବି ରହିଛି। ଯେମିତି ଦେଖନ୍ତୁ ଯେ ଯଦି ଏକରେ ତ ଡିମେରିଟ୍ ହେଲା ଯେ ପାଇଲଟ ମାନଙ୍କର ଜବ୍ ସବୁ ଚାଲିଯିବ। ଦୁଇରେ ଦେଖନ୍ତୁ, ଯଦି ଗୋଟେ କିଛି ଗୋଟେ ଭୁଲ ଭାଲ ଜିନିଷ ହେଲା, ହେଲାରେ କ'ଣ ହେବ ନା କେତେ ଗୁଡ଼ିଏ ଲୋକଙ୍କର ଜୀବନ ଚାଲିଯିବ। ଏଇଟା ଯେହେତୁ ତା ଦେହରେ କିଛି ପାଇଲଟ ହିଁ ନଥିବେ, ସେ ସଫ୍ଟୱେର୍ ଧର କରପସନ୍ ହେଲା କି ସଫ୍ଟୱେର୍ କିଛି ଗୋଳମାଳ ହେଲା, ସେ ବହୁତ ଗୁଡ଼ିଏ ଜାଗାରେ ମାନେ ଜୀବନ ବି ପଳେଇବ, ନିରୀହ ଲୋକଙ୍କ ଜୀବନ ଚାଲିଯିବ। ତାପରେ ଦେଖନ୍ତୁ ବି ଯେଉଁ ଦେଶ ଗୁଡ଼ା ଯାହାର ବି ପରେ କିଛି ଗୋଟେ କେଉଁ ଜାଗାରେ ବମ୍ ବ୍ଲାଷ୍ଟ କରିଦେବେ, ଦୋଷ ଦେଇଦେବେ ଏଆଇର ଫଲ୍ଟ ଥିଲା, ସେମିତି ଗୋଟେ ହେଇଗଲା। ତାପରେ ତୃତୀୟ ଦେଖନ୍ତୁ, ସେଟା କଷ୍ଟ ବି ବହୁତ ଏଇସବୁ ଜିନିଷର ଅଧିକ ଥାଏ। ସେଥିପାଇଁ ଏଆଇ ଆସୁଛି ଠିକ୍ ଅଛି, କିନ୍ତୁ ସବୁ ତଥାପି ବି ମୋ ମତରେ ନା ଯେଉଁ ଏଇଭଳିଆ ଜିନିଷ କ୍ରିଟିକାଲ ଜିନିଷମାନଙ୍କରେ ମାନେ ଲୋକଙ୍କ ଉପରେ ଛାଡ଼ି ଦିଆଯାଉ ଡିସିସନ୍। ଏଇଭଳିଆ ଏଆଇକୁ ଯଦି ଛଡ଼ାଯିବ ତାହେଲେ ପରବର୍ତ୍ତୀ କ୍ଷେତ୍ରରେ ଦେଖିବେ ଯେ ବହୁତ ଗୁଡ଼ିଏ ଜିନିଷ ଆମର ଆମେ ଯାହା ଭାବିନଥିବା ସେଇସବୁ ଜିନିଷ ହେଇଯିବ। ସେଥିପାଇଁ ଟିକେ ଏଥିରେ ସତର୍କ ରହିବା ଦରକାର।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ବିମାନ ସଞ୍ଚାଳିତ କରିବା ଶସ୍ତାଜନକ ଏବଂ ଏଥିପାଇଁ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ଏହା ସହ ରିସ୍କ ଫ୍ୟାକ୍ଟର ମଧ୍ୟ କମ୍ ରହିଛି। ତେଣୁ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଆମେରିକା ସାରା ଦୁନିଆକୁ ସବକ ଶିଖାଇବ। ସେଥିପାଇଁ 2028 ପର୍ଯ୍ୟନ୍ତ ଆମେରିକା ଏଭଳି 1000 ଲଢ଼ୁଆ ବିମାନ ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆମେରିକାର ପ୍ରତିରକ୍ଷା ପ୍ରୟାସର ବିପ୍ଳବର ଆଉ କିଛି ତଥ୍ୟ। ବ୍ରେକ୍ ପରେ ସ୍ୱାଗତ। ସତରେ କ'ଣ ଅନ୍ତିମ ବିକଳ୍ପ ହେଉଛି ପରମାଣୁ ବୋମା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଏହାର ଉତ୍ତର ହଁ କିମ୍ବା ନାଁରେ ଦିଆଯାଇପାରିବ ନାହିଁ। ଆମେରିକା ଯେଉଁ ଏଆଇ ଫାଇଟର ଜେଟ୍ ଉଡ଼ାଇଛି, ତାର କକପିଟ୍ରେ ପାଇଲଟ ବଦଳରେ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହି ବିମାନ ଭିଷ୍ଟାର ସୈନ୍ୟ ଅପରେଟରଙ୍କ କହିବା କଥା, ଦୁନିଆର କୌଣସି ଦେଶ ପାଖରେ ଏପରି ଏଆଇ ଜେଟ୍ ନାହିଁ। ଏଥିରେ ସଫ୍ଟୱେୟାର ପ୍ରଥମେ ଏକ ସିମୁଲେଟର ଜରିଆରେ ଲକ୍ଷାଧିକ ଡାଟାକୁ ଅନୁଧ୍ୟାନ କରିଥାଏ। ଏହାପରେ ବାସ୍ତବିକ ଉଡ଼ାଣ ସମୟରେ ଏହାର ନିଷ୍କର୍ଷର ପରୀକ୍ଷଣ କରିଥାଏ। ବାସ୍ତବିକ ଦୁନିଆରେ ପ୍ରଦର୍ଶିତ ଡାଟାକୁ ପୁଣି ଥରେ ସିମ୍ୟୁଲେଟରରେ ଭର୍ତ୍ତି କରାଯାଏ, ଯେଉଁଠି ଏଆଇ ଏହାକୁ ଅଧିକ ମାତ୍ରାରେ ଜାଣିବାର ଆଗ୍ରହ ପ୍ରକାଶ କରିଥାଏ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ପରେ ସାମରିକ କ୍ଷେତ୍ରରେ ଆସିଛି ଅନେକ ଉଲ୍ଲେଖନୀୟ ପରିବର୍ତ୍ତନ। ବିଶେଷ କରି ବାୟୁସେନାର ଶକ୍ତିରେ ଏହା ଆଣିଛି ଚମତ୍କାର ପରିବର୍ତ୍ତନ। 1990 ଦଶକରେ ଯେତେବେଳେ ଷ୍ଟେଲ୍ଥ ପ୍ରଯୁକ୍ତି ଆସିଥିଲା, ସେତେବେଳେ ଆମେରିକା ଏ ଦିଗରେ ପ୍ରଥମେ ଅଗ୍ରଣୀ ହାସଲ କରିଥିଲା। ଏହାପରେ ବିମାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆମେରିକା ଢେର ଆଗକୁ ବଢ଼ିଲା।
ଏତେ ଆଗକୁ ଗତି କରିବାରେ ଲାଗିଲା, ଯାହାର ଫଳସ୍ୱରୂପ ଲଢ଼ୁଆ ଯୁଦ୍ଧ ବିମାନ ଏଆଇ ଦ୍ୱାରା ସଞ୍ଚାଳିତ କରିବାରେ ସଫଳତା ହାସଲ କଲା। ବର୍ତ୍ତମାନ ଆମେରିକା 1000 ଏଆଇ ଲଢ଼ୁଆ ବିମାନ ଲଞ୍ଚ କରିବା ପାଇଁ ଯୋଜନା କରୁଛି। 2028ରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ କିଛି ଲଢ଼ୁଆ ବିମାନ ଆମେରିକା ଆଣିବ।
ଏ ଯେଉଁ ଏଆଇ ଦ୍ୱାରା ପରିଚାଳିତ ଏୟାରକ୍ରାଫ୍ଟର ପରୀକ୍ଷଣ ଆଜି ହେଇଛି, 2028 ସୁଦ୍ଧା, ଅର୍ଥାତ୍ ଏବେଠାରୁ 4 ବର୍ଷ ଭିତରେ ଗୋଟେ ସ୍ୱତନ୍ତ୍ର ଫ୍ଲିଟ୍ ଆମେରିକା ଏୟାରଫୋର୍ସ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଥିରେ 1000 ଏଇଭଳି ଏଆଇ ଦ୍ୱାରା ପରିଚାଳିତ ଏୟାରକ୍ରାଫ୍ଟ ଆମେରିକା ପ୍ରସ୍ତୁତ କରିବ। ଗୋଟେ ସ୍ୱତନ୍ତ୍ର ଏୟାରଫୋର୍ସର ବାହିନୀ ତିଆରି କରାଯିବ ଏବଂ ଆମେରିକା ବିଶ୍ୱର ପ୍ରଥମ ଦେଶ ହେବାକୁ ଯାଉଛି ଯିଏକି ଏଭଳି ଏକ ଏୟାରଫୋର୍ସର ଫ୍ଲିଟ୍ ତିଆରି କରିବାକୁ ଯାଉଛି, ଏଆଇ ଦ୍ୱାରା ଚାଲୁଥିବା ଏୟାରକ୍ରାଫ୍ଟ ଯୁଦ୍ଧ ବିମାନ।
ତେବେ ପ୍ରଶ୍ନ ଉଠୁଛି ଯେ ଏହାଦ୍ୱାରା କେତେ ଲାଭ ହେବ ଏବଂ କ'ଣ ସବୁ କ୍ଷତି ହେବ। ଏହି ଏଆଇ ଲଢ଼ୁଆ ବିମାନରେ ପାଇଲଟ ନାହାନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହା ସଞ୍ଚାଳିତ। ତେଣୁ ଏଥିରେ କୌଣସି ମାନବ ରହିବେ ନାହିଁ। ଫଳରେ ଏହା ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବ ନାହିଁ। ତେଣୁ ଯୁଦ୍ଧ ସମୟରେ ମଧ୍ୟ ଏହାର ଉପଯୋଗିତା ବେଶ୍ ରହିବ। ଅନ୍ୟପଟେ ଏହା ମନୁଷ୍ୟ ଦ୍ୱାରା ସଞ୍ଚାଳିତ ହେଉନଥିବାରୁ ଏହା ନିଜର ନିୟନ୍ତ୍ରଣରେ ରହିବ ନାହିଁ। ତେଣୁ ଅନେକ ସମୟରେ ଅଘଟଣ ମଧ୍ୟ ହେବା ଆଶଙ୍କା ରହିଛି।
ଏଠି ଶେଷରେ ଗୋଟେ ପ୍ରଶ୍ନ ବା ୟାକୁ ନେଇ ସମାଲୋଚନା ଉଠୁଛି କି ଏଆଇ କିଭଳି ଭାବରେ ନିଷ୍ପତ୍ତି ନେବ କି କେତେବେଳେ କେଉଁ ଜାଗାରେ ଯେଉଁ ଯୁଦ୍ଧାସ୍ତ୍ର ବା ମିସାଇଲ କ୍ଷେପଣାସ୍ତ୍ର ଆକ୍ରମଣ କରିବାର ଅଛି, କାରଣ ଯଦି ଏଆଇ ନିଷ୍ପତ୍ତି ଠିକ୍ ଭାବରେ ନ ନିଏ ତାହେଲେ ଗୋଟେ ବଡ଼ ବିପଦ ଆଣିଦେଇପାରେ। କେତେବେଳେ ଯେଉଁଠି ଲୋକମାନେ ବସତି ଥିବ, ଲୋକ ବସତି ଥିବ, ଜନବସତି ଥିବ, ହୁଏତ ସେଇ ଜାଗାରେ ବି ଆକ୍ରମଣ କରିଦେଇପାରେ। ତେଣୁ ଇଏ ଗୋଟେ ବିପଦ ଦିଗ ଆଡ଼କୁ ମଧ୍ୟ ସଂକେତ ଦେଉଛି।
ଭିଷ୍ଟାର ସୈନ୍ୟ ଅପରେଟରଙ୍କ କହିବା କଥା, ଦୁନିଆର କୌଣସି ଦେଶ ପାଖରେ ଏଭଳି ଏଆଇ ଜେଟ୍ ନାହିଁ। ଏଥିରେ ସଫ୍ଟୱେୟାର ପ୍ରଥମେ ଏକ ସିମୁଲେଟର ଜରିଆରେ ଲକ୍ଷାଧିକ ଡାଟାକୁ ଅନୁଧ୍ୟାନ କରିଥାଏ। ଏହାପରେ ବାସ୍ତବିକ ଉଡ଼ାଣ ସମୟରେ ଏହାର ନିଷ୍କର୍ଷର ପରୀକ୍ଷଣ କରିଥାଏ। ବାସ୍ତବିକ ଦୁନିଆରେ ପ୍ରଦର୍ଶିତ ଡାଟାକୁ ପୁଣି ଥରେ ସିମୁଲେଟରରେ ଭର୍ତ୍ତି କରାଯାଏ, ଯେଉଁଠି ଏଆଇ ଏହାକୁ ଅଧିକ ମାତ୍ରାରେ ଜାଣିବାର ଆଗ୍ରହ ପ୍ରକାଶ କରିଥାଏ।
ବିଶ୍ୱରେ ୱାରଫେୟାର ସମୟରେ ବା ନୂତନ ପ୍ରଯୁକ୍ତିବିଦ୍ୟା ସହିତ ଯେଉଁ ଯୁଦ୍ଧାସ୍ତ୍ର ଆମେରିକା ବର୍ତ୍ତମାନ ପ୍ରସ୍ତୁତ କରୁଛି, ବିଶ୍ୱରେ ଏହାକୁ ଏକ ନମ୍ବର କରିବା ପାଇଁ ଆମେରିକା ଚିନ୍ତା କରୁଛି। କାରଣ ଆମେରିକାର ଯେଉଁ ଶତ୍ରୁ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଖାସ କରି ଚୀନ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ, ସେମାନେ ଯେଉଁଭଳି ଭାବରେ ଯୁଦ୍ଧାସ୍ତ୍ରକୁ ବିକଶିତ କରୁଛନ୍ତି, ଆମେରିକା ଦୁଇ ପାଦ ଆଗରେ ରହି ପ୍ରଥମ ଥର ପାଇଁ ଏଆଇ ଦ୍ୱାରା ପରିଚାଳିତ ଯୁଦ୍ଧ ବିମାନର ପରୀକ୍ଷଣ କରିଛି ଏବଂ 2028କୁ ଟାର୍ଗେଟ୍ ରଖିଛି, ଯେତେବେଳେ ଏକ ସ୍ୱତନ୍ତ୍ର ଏୟାରଫୋର୍ସର ଫ୍ଲିଟ୍ 1000 ଏଆଇ ଦ୍ୱାରା ପରିଚାଳିତ ଏୟାରକ୍ରାଫ୍ଟକୁ ନେଇ ପ୍ରସ୍ତୁତ କରିବାକୁ ଯାଉଛି ଆମେରିକା।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଏଭଳି ସଫଳତା ହାସଲ କରିବାରେ ଆମେରିକା ହେଉଛି ପ୍ରଥମ ଦେଶ। ଚୀନ ପାଖରେ ଏଆଇ ଅଛି, କିନ୍ତୁ ସିମୁଲେଟର ବାହାରେ ଏହାର ପରୀକ୍ଷଣ କରିବାର କୌଶଳ ଏଯାବତ୍ ବେଜିଂ ପାଖରେ ନାହିଁ। ଆମେରିକା ପରେ ଏବେ ଅନେକ ଏ କ୍ଷେତ୍ରରେ ଆଗେଇବା ପାଇଁ ପ୍ରୟାସ କରିବେ। କହିବା ପାଇଁ ଗଲେ ପ୍ରତିରକ୍ଷା କ୍ଷେତ୍ରରେ ଏହା ଆଣିବ ଏକ ବୈପ୍ଳବିକ ପରିବର୍ତ୍ତନ। ଆଗାମୀ କିଛି ବର୍ଷ ପରେ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ହେଲେ ଏହା ନିଭାଇବ ପ୍ରମୁଖ ଭୂମିକା। ସତରେ କ'ଣ ଅନ୍ତିମ ବିକଳ୍ପ ହେଉଛି ପରମାଣୁ ବୋମା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଏହାର ଉତ୍ତର ହଁ କିମ୍ବା ନାଁରେ ଦିଆଯାଇପାରିବ ନାହିଁ। ଏହାର ଏକ ବଡ଼ ଉଦାହରଣ ହେଉଛି ଆମେରିକାର ଏହି ମାନବବିହୀନ ଚାଳିତ ଯୁଦ୍ଧ ବିମାନ ବା ଏଆଇ ଦ୍ୱାରା ସଞ୍ଚାଳିତ ଲଢ଼ୁଆ ବିମାନ Vista. Bureau report, News 18 Odia.
ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ମଣିଷ କିଛି ବି କରିପାରୁଛି। ଏହାର ଲାଭ ଯେତିକି ଅଛି, କ୍ଷତି ମଧ୍ୟ ସେଇ ମାତ୍ରାରେ ଅଛି। ଆଗାମୀ କିଛି ବର୍ଷ ଭିତରେ ମଣିଷ ଏହାକୁ ବ୍ୟବହାର କରି ସେଇ କଠିନ ସମସ୍ୟାର ସମାଧାନ କରିପାରିବ, ଯାହା ଦିନେ କଳ୍ପନା ବାହାରେ ଥିଲା। ଦେଖନ୍ତୁ ଏ ରିପୋର୍ଟ।
ସମଗ୍ର ବ୍ରହ୍ମାଣ୍ଡରେ ମଣିଷ ହେଉଛି ଏକ ଏମିତି ଜୀବ, ଯାହାକୁ ଭଗବାନ ବୁଦ୍ଧି ଦେବା ସହ ଏହାର ସଠିକ୍ ଭାବେ ପ୍ରୟୋଗ କରିବାର କୁଶଳତା ମଧ୍ୟ ପ୍ରଦାନ କରିଛନ୍ତି। ମଣିଷ ନିଜର ବୁଦ୍ଧି ଓ କୁଶଳତାକୁ ପ୍ରୟୋଗ କରି ଆଜି ନଭଶ୍ଚୁମ୍ବୀ ହୋଇପାରିଛି। ନିଜର ଏହି ବୁଦ୍ଧି ଯୋଗୁଁ ମଣିଷ କମ୍ପ୍ୟୁଟର, ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଭଳି ଅନେକ କିଛି ଆବିଷ୍କାର କରିଛି ମଣିଷ। ଫଳରେ ଆମ ଜୀବନକୁ ମିଳିଛି ଏକ ନୂଆ ଦିଶା। ଟେକ୍ନୋଲୋଜି କ୍ଷେତ୍ରରେ ମଣିଷ ଏତେ ବିକଶିତ ହୋଇଛି ଯେ ଠିକ୍ ତାରି ଭଳି ଏକ ଅବିକଳ ମେସିନ୍ ତିଆରି କରିବା ଦିଗରେ କାମ କରୁଛି।
ସେହି ଆଡଭାନ୍ସ ଟେକ୍ନୋଲୋଜିରୁ ତିଆରି ହୋଇଥିବା ମେସିନ୍କୁ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। ମଣିଷର ମସ୍ତିଷ୍କ ଯେଉଁଭଳି କାମ କରୁଛି, ତାର ପ୍ରଯୁକ୍ତି ରୂପ ହେଉଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ହେଉଛି କମ୍ପ୍ୟୁଟର ବିଜ୍ଞାନର ଏକ ଶାଖା, ଯାହା ଏମିତି ମେସିନ୍କୁ ବିକଶିତ କରୁଛି ଯିଏ ମଣିଷ ଭଳି ଭାବିପାରିବ ଓ କାମ କରିପାରିବ। ମସ୍ତିଷ୍କର ଭାବନାକୁ କମ୍ପ୍ୟୁଟର କୋଡ୍ ଜରିଆରେ ନୂଆ ରୂପ ଦିଆଯାଇଛି। ମଣିଷ ଭଳି ମେସିନ୍ ବି ଭାବିପାରୁଛି। ମଣିଷକୁ ପ୍ରଶ୍ନ କଲେ ଯେପରି ଉତ୍ତର ଆସେ, ସେଭଳି ଉତ୍ତର ମେସିନ୍ ବି ଦେଇପାରୁଛି। କୃତ୍ରିମ ଉପାୟରେ ଏହି ଶକ୍ତିକୁ ବିକାଶ କରାଯାଇଥିବାରୁ ଏହାକୁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ଆଗାମୀ କିଛି ବର୍ଷ ପରେ ପୃଥିବୀରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ମଣିଷ ସଭ୍ୟତା ଭଳି ଆମ ଗ୍ରହରେ ଆଉ ଏକ ସଭ୍ୟତାର ବିକାଶ ହେବ। ତାହା ହିଁ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମଣିଷ ଯେତେବେଳେ କମ୍ପ୍ୟୁଟର ଶକ୍ତି ବିଷୟରେ ଗବେଷଣା କରୁଥିଲା, ସେହି ସମୟରେ ମଣିଷ ଭାବିବାକୁ ବାଧ୍ୟ ହେଲା ଯେ କ'ଣ ଏକ ମେସିନ୍ ମଧ୍ୟ ମଣିଷ ଭଳି ଭାବିପାରେ? ଏହି ପ୍ରଶ୍ନରୁ ହିଁ ଆରମ୍ଭ ହୋଇଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିକାଶ, ଯାହା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମଣିଷ ଭଳି ଏମିତି ଏକ ବୁଦ୍ଧିମତ୍ତାର ସଂରଚନା କରିବା, ଯିଏ ମଣିଷ ଭଳି ଭାବିପାରିବ ଓ କାମ ମଧ୍ୟ କରିପାରିବ। 1955ରେ ପ୍ରଥମ ଥର ଜନ୍ ମ୍ୟାକାର୍ଥି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶବ୍ଦର ବ୍ୟବହାର କରିଥିଲେ। ସେ ଥିଲେ ଆମେରିକାର ଜଣେ କମ୍ପ୍ୟୁଟର ବୈଜ୍ଞାନିକ। ଏହି ଟେକ୍ନୋଲୋଜି ବିଷୟରେ ସେ ପ୍ରଥମେ 1956ରେ ଏକ କନଫରେନ୍ସରେ ସୂଚନା ଦେଇଥିଲେ। ସେଥିପାଇଁ ତାଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜନକ କୁହାଯାଏ। ବିଭିନ୍ନ ସିନେମା ଯଥା ମାଟ୍ରିକ୍ସ, ରୋବଟ, ଟର୍ମିନେଟର, ବ୍ଲେଡ୍ ରନର ଆଦିର ଆଧାର ହେଉଛି ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବର୍ତ୍ତମାନ ଏହାର ଲୋକପ୍ରିୟତା ଢେର ବଢ଼ିଯାଇଛି। ଆଜି ଏହା ଏମିତି ଏକ ବିଷୟ ପାଲଟିଛି, ଯାହା ଟେକ୍ନୋଲୋଜି ଓ ବ୍ୟବସାୟ କ୍ଷେତ୍ରରେ ଖୁବ୍ ଚର୍ଚ୍ଚିତ। ବିଶେଷଜ୍ଞଙ୍କ କହିବା କଥା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଆମର ଭବିଷ୍ୟତ। ପ୍ରଥମେ ଜାଣିବା ଏହାଦ୍ୱାରା କ'ଣ ଲାଭ ହୁଏ। ନିର୍ଭୁଲ କରିବାରେ ଏଆଇ ଆମକୁ ଅନେକ ସାହାଯ୍ୟ କରିଥାଏ। ଏଆଇ ବ୍ୟବହାର ଦ୍ୱାରା ଦ୍ରୁତ ଗତିରେ କାମ କରିବା ଓ ଅଧିକ କାମ କରିହୁଏ। ମଣିଷ ଭଳି ଏହାକୁ ବିଶ୍ରାମ ନେବାର କୌଣସି ଆବଶ୍ୟକତା ନାହିଁ। ଏଆଇ ଦ୍ୱାରା ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ ଓ କୃଷି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିପାରିବ। ଏବେ ଜାଣିବା ଏହାଦ୍ୱାରା କ'ଣ କ୍ଷତି ହେବ। ଏହା ଯୋଗୁଁ ମଣିଷ ପ୍ରଭାବିତ ହେବ। ମଣିଷ ବଦଳରେ ଏଆଇ କାମ କରିବ ଓ ନିର୍ଣ୍ଣୟ ନେବ। ଏହା ଉପରେ ନିୟନ୍ତ୍ରଣ ନ ରହିଲେ ମଣିଷ ପାଇଁ ବିପଦ ଆଣିପାରେ। ବିଶେଷଜ୍ଞଙ୍କ କହିବା କଥା, ମେସିନ୍ ଯଦି ମଣିଷକୁ ଶତ୍ରୁ ଭାବିବ, ତେବେ ମନୁଷ୍ୟ ସଭ୍ୟତା ପାଇଁ ଏହା ମହାବିପଦ ହେବ। ମଣିଷ ବଦଳରେ ଏଆଇ କାମ କରୁଥିବାରୁ ଭବିଷ୍ୟତରେ ବେକାରୀ ସମସ୍ୟା ଉତ୍କଟ ରୂପ ନେଇପାରେ। ଏସବୁ ବ୍ୟତୀତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭବିଷ୍ୟତରେ ଏକ ଔଦ୍ୟୋଗିକ କ୍ରାନ୍ତି ଆଣିପାରେ। କେତେକ ଇଣ୍ଡଷ୍ଟ୍ରି ଓ ସରକାର ଏହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ବ୍ରିଟେନ ସରକାର ଏ ଦିଗରେ ବଡ଼ ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୈଷୟିକ ସ୍ତରରେ ଭାରତ ଏଆଇର ହବ୍ ଭାବେ ପରିଚୟ ହାସଲ କରିବା ନେଇ ଇଚ୍ଛା ପ୍ରକଟ କରିଥିଲେ। ଏହା ସହ ଏ ହେଉଛି ଦେଶର ସାମୂହିକ ଦାୟିତ୍ୱ, ଦୁନିଆରେ ଏଆଇର ଦୁରୁପଯୋଗକୁ ରୋକିବାକୁ ପଡ଼ିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ।
We want India to become a global hub for AI.
ମଣିଷ ନିଜର ବୁଦ୍ଧିକୁ ପ୍ରୟୋଗ କରି ଅସୀମ ଦୂରତାକୁ ଲଙ୍ଘି ପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ଆରମ୍ଭ ମାତ୍ର। ଭବିଷ୍ୟତ ପିଢ଼ି ଏମିତି ଏକ ଦୁନିଆରେ ବଞ୍ଚିବେ, ଯେଉଁଠି କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିବ ଆଉ ସେମାନେ ଜିଉଁଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଭ୍ୟତାରେ। Bureau report, News 18 Odia.
ଈଶ୍ୱରଙ୍କ ସହ ଏକାକାର ହୋଇଯିବା ତତ୍ତ୍ୱକୁ ଦର୍ଶନ ଶାସ୍ତ୍ରରେ ମିଷ୍ଟିକାଲ ଏକ୍ସପିରିଏନ୍ସ କୁହାଯାଏ। ମହାତ୍ମା ବୁଦ୍ଧଙ୍କଠାରୁ ଆରମ୍ଭ କରି କବୀର ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ମହାନୁଭବତା ଅନୁଭବ କରିଛନ୍ତି। କହିବା ବାହୁଲ୍ୟ ଯେ ଯେଉଁ ଅଭିଜ୍ଞତା ବା ମହାନୁଭବ ଆମର ମସ୍ତିଷ୍କରେ ଜାଗ୍ରତ ହୋଇଥାଏ, ତାହା ବାସ୍ତବ ଦୁନିଆର ଅନୁଭବଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ତେଣୁ ମଣିଷର ସେଇ ସ୍ମରଣ ଶକ୍ତି କିମ୍ବା ମହାନୁଭବରୁ ଜନ୍ମ ନେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହା ଭବିଷ୍ୟତରେ ମହାଯୁଦ୍ଧର ହେବ ସବୁଠୁ ବଡ଼ ଅସ୍ତ୍ର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।